ଯୋଉଠି ଥାଆନ୍ତୁ ଭଲରେ ସୁଖରେ।
ପ୍ରଶାନ୍ତ ନନ୍ଦ, ଏ ଯେତେ ପୁରୁଣା ହିରୋ, ପ୍ରଶାନ୍ତ ନନ୍ଦଙ୍କୁ ମୁଁ ସାଲୁଟ୍ କରୁଛି। ସେ ମୋ ସାଥିରେ ଯାଇ ଫୁଲ ଦେଲେ ଉତ୍ତମ ମହାନ୍ତିକି। ଆଉ କେବଳ ଆଉ ଗୋଟେ ହିରୋ ଆସିଥିଲେ, କ'ଣ ତା ନାଁ, ଆକାଶ ଆସିଥିଲେ। ଆଉ ଦରାଣ୍ଡିଲେ ଆମେ ପାଉନୁ। ଏତେ ହିରୋ ହିରୋଇନ୍, ଗୋଟେ ବିଶିଷ୍ଟ କଳାକାର ମରିଛନ୍ତି, ସେମାନେ ଆସିବେନି ଘରୁ ଟିକେ ଫୁଲ ଦେବା ପାଇଁ, ଟିକେ ଲାଷ୍ଟ ଦର୍ଶନ କରିବେନି? ଦୁଃଖଦାୟକ ଘଟଣା।
ସେମାନେ କଣ ରେଡି ହଉଛନ୍ତି ଆସିବାକୁ?
ରେଡ଼ି କ'ଣ? ତଳେ ପାଉଡର ମାରୁଛନ୍ତି ନା ଉପରେ ପାଉଡର ମାରୁଛନ୍ତି? ଗୋଟେ ଆଶ୍ଚର୍ଯ୍ୟ କଥା।
ଆସିବେ, ଡେରିରେ ଆସିବେ, ପହଞ୍ଚିବେ ଘଣ୍ଟେ 2 ଘଣ୍ଟା ପରେ।
ଆଉ ସେତେବେଳକୁ ସେ ପୋଡ଼ା ହେଇଯାଇଥିବେ ସେ ଆସିଲା ବେଳକୁ। ଏ ଗାଡ଼ିଟା କି ଗାଡ଼ି, ସେ ଚଢୁଛନ୍ତି କେମିତି? ଆସୁନାହାନ୍ତି, ମୁଁ ଆଗ ଗାଡ଼ିରେ ବସିକି ଆସିବେ। ହଁ, ମୋ ଆଗରେ ବସେଇ ଦେବି, ମୋ ଗାଡ଼ିରେ ଆସନ୍ତୁ। ଯଦି ନ ଆସିପାରନ୍ତୁ କୁହନ୍ତୁ, ମୁଁ ମଗେଇଦେବି, ଗାଡ଼ି ଥୁଆ ହେଇଛି।
ଯେ ଜଣେ ଏଡ଼େ ବଡ଼ କଳାକାର, ତାଙ୍କୁ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀ ବି ତାଙ୍କ ଘର ଟିକେ ଆସି ଯାଉଛନ୍ତି।
ହଁ।
କଳାକାର ମାନେ ଆସିପାରୁନାହାନ୍ତି।
ଏଗୁଡ଼ା ଦୁଃଖଦାୟକ ଘଟଣା। କଳାକାରମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସିକି ତାଙ୍କ ଲାଷ୍ଟ ଦର୍ଶନ କରନ୍ତୁ, ଯାଆନ୍ତୁ, ଭଲ ହବ।
ଆଚ୍ଛା, ଉତ୍ତମ ମହାନ୍ତି ସମସ୍ତଙ୍କୁ ଭଲ ପାଉଥିଲେ ପୁରା ସୁର ରାଉତରାୟଙ୍କ ଭଳିଆ ସିଏ ବି ବହୁତ ଭଲ ପାଉଥିଲେ।
ସେ ମୋତେ ଛାତ୍ର ବେଳୁ ଭଲ ପାଏ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।